ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଚିଲ ବସିଲା। ଇଏ ବଡ଼ ସୂଚନା। ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଚିଲ ବସିଥିବା ଦେଖିବାକୁ ମିଳିଛି। କେହି କେହି ଆକୁ ଅଶୁଭ ମଧ୍ୟ କୁହନ୍ତି ବା ଅଶୁଭ ସଂକେତ ବୋଲି ବିଶ୍ୱାସ ମଧ୍ୟ ରହିଛି। ଯେତେବେଳେ ଶ୍ରୀମନ୍ଦିରର ପୁରୀ ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଚିଲ ବସିଥିବା ନେଇ ଦେଖିବାକୁ ମିଳିଛି। ନୀଳଚକ୍ର ପତିତପାବନ ଉପରେ ଚିଲ ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ଯଦି ପ୍ରକୃତରେ ଏ ଲୋକକଥା ଆଧାରରେ ଏ କଥାକୁ ବିଶ୍ୱାସ ଆପଣ କରିବେ, ତାହେଲେ କ'ଣ ପ୍ରକୃତରେ ଘଟିବ ତାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅନେକ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ଉପୁଜିଛି। ଯେତେବେଳେ ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଚିଲ ବସିବା ନେଇ ଖବର ସାମ୍ନାକୁ ଆସୁଛି, ନୀଳଚକ୍ରର ପତିତପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଆଉ ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ଗତ କିଛି ମାସ ତଳେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ଏଇଭଳି କିଛି ଦୃଶ୍ୟ। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜିର ମଧ୍ୟ ସାମ୍ନାକୁ ଆସିଛି। ପ୍ରତିନିଧି ଶିବପ୍ରସାଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, କେତେ ସମୟ ଧରିକି ଚିଲଟି ବସିଥିଲା ଆଉ ଜଗନ୍ନାଥ ସଂସ୍କୃତି ଗବେଷକ ବା ସେଠି ଯେଉଁମାନେ ରହିଛନ୍ତି ସେବାୟତ କ'ଣ କହୁଛନ୍ତି ଏହାକୁ ନେଇକି?
ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଏକ ଚିଲ କିଛି ସମୟ ଧରି ବସିଥିବା ଦେଖିବାକୁ ମିଳିଥିଲା। କାରଣ ଏଇ ଚିଲ ଶ୍ରୀମନ୍ଦିର ଉପରେ ଉଡୁଥିଲା। କିଛି ସମୟ ବୁଲିବା ପରେ ଚିଲଟି ପତିତପାବନ ବାନା ଉପରେ ପ୍ରାୟ 5 ମିନିଟ ଧରି ବସିବା ପରେ ପୁଣି ଉଡ଼ିଯାଇଥିଲା। ଏ ନେଇ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଶୁଣିବାକୁ ମଧ୍ୟ ମିଳୁଛି। ତେବେ ପତିତପାବନ ବାନା ଉପରେ ଚିଲା ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଏକ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଛି ଏବଂ କେତେ ଜଣ ସେବାୟତ ମଧ୍ୟ ଏହାକୁ ମହାପ୍ରଭୁଙ୍କ ବଡ ସଂକେତ ବୋଲି ମଧ୍ୟ ସୂଚନା ଦେଇଥିବା ବେଳେ ଚିଲ ପତିତପାବନ ବାନା ଉପରେ ବସିଲେ ଦେଶର ବିପର୍ଯ୍ୟୟ ଘଟିଥାଏ, ଯୋଉ ଭୂମିକମ୍ପ, ଭୂସ୍ଖଳନ, ବନ୍ୟା ପରି ଏଇଭଳି ଭାବେ ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ମଧ୍ୟ ସେମାନେ ମଧ୍ୟ ଏକ ପ୍ରକାର ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ମଧ୍ୟ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ମତ ଦେଇଛନ୍ତି। କାରଣ ସୂଚନାଯୋଗ୍ୟ, ଏପରି ଘଟଣା ଏହା ପ୍ରଥମ ନୁହେଁ। କାରଣ ପୂର୍ବରୁ ମଧ୍ୟ ଅନେକ ଥର ଏ ପତିତପାବନ ବାନା ଉପରେ ଚିଲ ବସିଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ନୀଳଚକ୍ର ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବା ନଜିର ମଧ୍ୟ ରହିଛି।
ଶିବପ୍ରସାଦ, ଆମେ ସେ ଏକ୍ସକ୍ଲୁସିଭ ଚିତ୍ରକୁ ଦର୍ଶକମାନଙ୍କୁ ଦେଖାଉଛେ ଯେ ନୀଳଚକ୍ରରେ ପତିତପାବନ ବାନାଟି ବନ୍ଧା ଯାଇଛି ଆଉ ବାନାର ଠିକ୍ ଅଗ୍ରଭାଗରେ, ପୁରା ଅଗ୍ରଭାଗରେ ସେ ଯୋଉ ବାଡ଼ି ସଂଯୋଗରେ ସେ ବାନାଟି ବର୍ତ୍ତମାନ ସମୟରେ ଉଡୁଛି, ଠିକ୍ ଅଗ୍ରଭାଗରେ ବସିଛି ସେ ପକ୍ଷୀଟି। ଶିବପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବେ ମୁଁ କହୁଥିଲି, କାରଣ ଚିଲଟି ଯେତେବେଳେ ବର୍ତ୍ତମାନ ବାନା ଯେତେବେଳେ ପରିବର୍ତ୍ତନ ହୋଇଥାଏ, ସେଇ ସମୟରେ ଚିଲ ମଧ୍ୟ ବର୍ତ୍ତମାନ ବାନା ଉପରେ ଉଡୁଥିବା ଦୃଶ୍ୟ ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ ଏବଂ କିଛି ସମୟ ଉଡୁଥିବା ବେଳେ ଏବଂ ଆଉ କିଛି ସମୟ ପରେ ମଧ୍ୟ ଚିଲଟି ମଧ୍ୟ ବସିଥାଏ। କାରଣ ପୂର୍ବରୁ ମଧ୍ୟ ମୁଁ ଯୋଉଭଳିଆ କହୁଥିଲି, ଅନେକ ଥର ମଧ୍ୟ ଏଇ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ବର୍ତ୍ତମାନ ବାନା ଉପରେ ମଧ୍ୟ ଚିଲ ବସିବାର। କିନ୍ତୁ ସାଧାରଣରେ କୁହାଯାଉଛି, କାରଣ ବାରମ୍ବାର ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତି ବିଶେଷ ବୋଲି ମତ ପ୍ରକାଶ କରୁଛନ୍ତି। କିନ୍ତୁ କିଛି ସେବାୟତ ବା ବୁଦ୍ଧିଜୀବୀ ଏ ନେଇ ମଧ୍ୟ ଘଟଣାକୁ ନେଇ, କାରଣ ଚିଲ ବର୍ତ୍ତମାନ ବାନା ଉପରେ ବସିଲେ ଇଏ ଅଶୁଭ ସଂକେତ ବୋଲି ମଧ୍ୟ କହୁଛନ୍ତି। କାରଣ ଯୋଉ ଭାବେ ଖାଦ୍ୟ ଅଭାବ, ଗୃହ ଯୁଦ୍ଧ ବୃଦ୍ଧି ପାଇଥାଏ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଘଟିଥାଏ, ଏ ନେଇ ମଧ୍ୟ ସାଧାରଣ କେତେ
ଠିକ ଅଛି ଶିବପ୍ରସାଦ, ଇଏ ବିଶ୍ୱାସ ରହିଛି, ବିଶ୍ୱାସ ଆଧାରରେ ଆମେ ଲୋକକଥା ଆଧାରରେ କଥାଗୁଡ଼ିକ କହିଥାନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବାସ୍ତବରେ ଏମିତି କୌଣସି ଘଟଣା ଓଡ଼ିଶା ସହିତ ଘଟିବ ବା ପୁରୀ ସହିତ ଘଟିବ, ଏଭଳି ଆଶଙ୍କା ୟାକୁ ନେଇକି ପ୍ରକାଶ ପାଇଛି, ଯେତେବେଳେ ଏ ଚିଲଟିକୁ, ଏ ପକ୍ଷୀଟିକୁ ପତିତପାବନ ବାନାର ଅଗ୍ରଭାଗରେ ବସିଥିବା ସମସ୍ତେ ଦେଖୁଛନ୍ତି।